ଖଣ୍ଡଗିରି ଉଦୟଗିରିରେ ଛକି ରହୁଛନ୍ତି ବ୍ଲାକମେଲର। ଟାର୍ଗେଟରେ ପ୍ରେମୀଯୁଗଳ, ମୋବାଇଲରେ ଉଠୁଛି ଅଶ୍ଳୀଳ ଫଟୋ। ମୋଟା ଅଙ୍କର ଅର୍ଥ ଦାବି, ଟଙ୍କା ନଦେଲେ ଅସଦାଚରଣ, ମାଡ଼ ମାରି ଲହୁଲୁହାଣ। ପୋଲିସ କହୁଛି ଅଭିଯୋଗ କର, ନା ରଖାଯିବ ଗୋପନ। ଦର୍ଶକ ବନ୍ଧୁ, ଏ ହେଉଛି ଖଣ୍ଡଗିରି ଓ ଉଦୟଗିରିର ଦୃଶ୍ୟ, ଯେଉଁଠି ଏବେ ଛକି ରହୁଛନ୍ତି ବ୍ଲାକମେଲର। ଆଉ ପ୍ରେମୀ ଯୁଗଳଙ୍କୁ ଦେଖି ଗୁମ୍ଫାରୁ ଗୁମ୍ଫା ଓ ବଣରୁ ବଣ ବୁଲି ମୋବାଇଲରେ ଉଠାଉଛନ୍ତି ଅଶ୍ଳୀଳ ଫଟୋ ଓ ଭିଡିଓ। ଆଉ ସଙ୍ଗେ ସଙ୍ଗେ ପାଖକୁ ଆସି କରୁଛନ୍ତି ବ୍ଲାକମେଲ। ଟଙ୍କା ଦିଅ, ନହେଲେ ଏ ଫଟୋ ସବୁ ସୋସିଆଲ ମିଡିଆରେ ଅପଲୋଡ ହେବ। ଟଙ୍କା ନଦେଲେ ଅସଦାଚରଣ ଓ ମାଡ଼ ମାରି କରୁଛନ୍ତି ଲହୁଲୁହାଣ। ଏ ଘଟଣାକୁ ନେଇ ଏବେ କିଛି ଦିନ ହେଲା ଚର୍ଚ୍ଚାରେ ଅଛି ଖଣ୍ଡଗିରି। ଥାନାରେ ଅଭିଯୋଗ ହେଉଛି, ହେଲେ ପ୍ରମାଣ ଅଭାବରୁ ପୋଲିସ ଚୁପ୍ ରହୁଛି। ସେପଟେ ପୋଲିସ ସ୍ଥାନୀୟ ଅଞ୍ଚଳବାସୀଙ୍କ ହାତ ଥିବା ସନ୍ଦେହ କରୁଛି, କିନ୍ତୁ ଅସଲ ଖଳନାୟକ ଖେଳ କରି ଚମ୍ପଟ ମାରୁଛି। ଗତ କିଛି ଦିନ ତଳେ ଜଣେ ପୁରୁଷ ବନ୍ଧୁ ଓ ତାଙ୍କ ବାନ୍ଧବୀ ଖଣ୍ଡଗିରି ଗୁମ୍ଫା ବୁଲିବାକୁ ଯାଇଥିଲେ। ଉଦୟଗିରି ବୁଲିବା ପରେ ସେମାନେ ଖଣ୍ଡଗିରି ଜୈନ ମନ୍ଦିରରେ ବସିଥିଲେ। ଠିକ୍ ଏତିକି ବେଳେ ଜଣେ ବ୍ଲାକମେଲର ତାଙ୍କ ପାଖକୁ ଆସି ଲୁଚି ଲୁଚି ଫଟୋ ଉଠାଇଥିଲା ଓ ପାଖକୁ ଆସି ଟଙ୍କା ମାଗିଥିଲା। ଆଉ ଲୋକାଲ ଟୋକା ବୋଲି କହିଥିଲା। ଟଙ୍କା ନଦେଲେ ଏ ଫଟୋ ସବୁ ସୋସିଆଲ ମିଡିଆରେ ଅପଲୋଡ ହେବ। ହେଲେ ପୁରୁଷ ବନ୍ଧୁ ଜଣକ ବ୍ଲାକମେଲରକୁ ଟଙ୍କା ଦେଇନଥିଲେ। ଫଳରେ ବ୍ଲାକମେଲର ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଲା ଓ ମହିଳା ବାନ୍ଧବୀଙ୍କୁ ଅସଦାଚରଣ କରି ସୁନା ଚେନ୍, ପର୍ସ ନେଇ ଖସି ପଳାଇଥିଲା। ଯାହାକୁ ନେଇ ପୁରୁଷ ବନ୍ଧୁ ଓ ମହିଳା ବାନ୍ଧବୀ ଦୁଇ ଜଣ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଆଉ ଗଣ୍ଡଗୋଳ ମୁହୂର୍ତ୍ତର ଭିଡିଓ ବି ଦେଖାଇଥିଲେ। ପୋଲିସ ମୋବାଇଲରେ ହୋଇଥିବା ଗଣ୍ଡଗୋଳ ଭିଡିଓ ଦେଖି ଏହି ବ୍ଲାକମେଲରକୁ ଏବେ ଗିରଫ କରିଛି। ରାଜଧାନୀରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଏଭଳି ର୍ୟାକେଟ୍ ଏବେ ସକ୍ରିୟ ଥିବା ଅଭିଯୋଗ ହୋଇଆସୁଛି। ତେଣୁ ପର୍ଯ୍ୟଟନୀ ସ୍ଥଳୀ ଉପରେ କଡ଼ା ନଜର ରଖିବାକୁ ସମସ୍ତ ଥାନାକୁ ଏବେ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। କିନ୍ତୁ ଅନେକ ସମୟରେ ଏଭଳି ଶିକାର ହେଉଥିବା ଯୁବକ ଯୁବତୀମାନେ ଲୋକ ଲଜ୍ଜା ବା ଅନ୍ୟ କାରଣରୁ ପୋଲିସରେ ଅଭିଯୋଗ କରୁନାହାନ୍ତି। ଫଳରେ ବ୍ଲାକମେଲରଙ୍କୁ ଗୋଟିଏ ପରେ ଗୋଟିଏ ମୌକା ମିଳୁଛି। ତେଣୁ କେହି ବି ଭୟ ନ କରି ପୋଲିସର ସହାୟତା ନିଅନ୍ତୁ, ଆଉ ଆବଶ୍ୟକ ପଡ଼ିଲେ ତାଙ୍କ ନାଁ ବି ଗୋପନ ରଖାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Kalinga Today Live.